ରାଜ୍ୟରେ ଆହୁରି ପ୍ରବଳ ବର୍ଷା ସମ୍ଭାବନା, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବର୍ଷାରେ ଧୋଇଗଲା ତାଳସାରୀ ଉଦୟପୁର ରାସ୍ତା। ପ୍ରବଳ ବର୍ଷାରେ ମାଛଗାଁ କେନାଲରେ ଘାଇ। ଜଗତସିଂହପୁର ତରିକୁନ୍ଦ ଓ ଦଳେଇଖାଇ ନିକଟରେ ଦୁଇଟି ସ୍ଥାନରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ 2 ଫୁଟ ଉଚ୍ଚରେ ଚାଲିଛି ପାଣି, ଯାତାୟାତ ବାଧାପ୍ରାପ୍ତ। କମୁଛି ଯମୁନା ଜଳସ୍ତର, ହେଲେ ଏବେ ବି ବିପଦ ସଂକେତ ଉପରେ। ରାସ୍ତାଘାଟ ଏବଂ ଲୋକଙ୍କ ଘରେ ଲହଡ଼ି ଭାଙ୍ଗୁଛି ପାଣି। ତଳିଆ ଅଞ୍ଚଳରେ ଲୋକଙ୍କ ପାଇଁ ପିଇବା ପାଣି ସମସ୍ୟା। ଗତକାଲି ସନ୍ଧ୍ୟାର ବର୍ଷା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ବିଜେପିର ପ୍ରବାସ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସି ପହଞ୍ଚିଲେ ଭୁବନେଶ୍ୱରରେ। କନ୍ଧମାଳ, ବୌଦ୍ଧ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲା ଗସ୍ତରେ ଯିବାର କାର୍ଯ୍ୟକ୍ରମ।